ପ୍ରଭୁ ହେ।
ବହୁ ପୁରାତନ ମା କନକ ସୁନ୍ଦରୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରେମୁଣା ଖୁସାଲିଗଞ୍ଜ ଗ୍ରାମରେ ଥିବା ବହୁ ପୁରାତନ ଗ୍ରାମଦେବତୀ ମା କନକ ସୁନ୍ଦରୀ ଦେବୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ମା ଏକ ଛୋଟିଆ ମନ୍ଦିର ପରିସରରେ ଅବହେଳିତ ଅବସ୍ଥାରେ ପୂଜା ପାଇ ଆସୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଆକୁଣ୍ଠ ଆର୍ଥିକ ସହଯୋଗରେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଥିଲା। ଦୀର୍ଘ 2 ଦିନ ଧରି ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ମାଙ୍କର ରୀତିକାନ୍ତି କରାଯାଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମନ୍ଦିର ପ୍ରତିଷ୍ଠା କରାଯିବା ସହ ଚଣ୍ଡୀପାଠ, ହୋମ ଯଜ୍ଞ ପ୍ରଭୃତି କରାଯାଇ ଦେବୀଙ୍କ ବିଗ୍ରହ ମନ୍ଦିର ପରିସରରେ ସ୍ଥାପନ କରାଯାଇଥିଲା। ଭଜନ କୀର୍ତ୍ତନରେ ସେ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପ୍ରସାଦ ବିତରଣ କରାଯାଇଥିଲା।
ବହୁତ ଖୁସିରେ ଅଛି। ତେଣୁ ମନ୍ଦିରଟା ଉଦାହରଣ ହେଇଛି ବହୁତ ଦୁଃଖର। ମା ଦୟାରୁ ମନ୍ଦିରଟା ଭଲ ଭାବରେ ହେଇଗଲା। ପୂଜା ଯେମିତି ହେବ ତାହା କରିବ, ତା ମନ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଖୁସିରେ ଆନନ୍ଦରେ ହଉ, ଏଇଟା ବଡ଼ କଥା। ଆଉ ମୁଁ କିସ କହିବି ଅଧିକା, ମୁଁ ତ ବୁଢ଼ା ହେନି, ଆଉ ପୂଜା କରିପାରିବି ନାହିଁ। କେମିତି ପୂଜା ହେବ, କିସ ହେବ, ତା ବ୍ୟବସ୍ଥା କେମିତି କରାଯିବ ତାକୁ କରନ୍ତୁ। ସବୁ ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏମାନେ ଯେମିତି ସେ ପୂଜାର ଉତ୍ସବ କରିକି ପୂଜାଟା ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ଆମର ମା କନକ ସୁନ୍ଦରୀଙ୍କର ଆଜି ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ସେଥିପାଇଁ ଆମ ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତେ ବହୁତ ଖୁସିରେ ପାଳନ କରୁଛନ୍ତି। ଆଜି ମୁଁ ଏତେ ଖୁସି ଯେ କି ମାନେ କଳ୍ପନା କରିପାରୁନି ଯେ କି ସେଇ ମାଆଙ୍କର ବହୁତ ପୁରୁଣା ଅବସ୍ଥାରେ ଥିଲା, ଆଜି ନୂଆ ପ୍ରତିଷ୍ଠା ହେଇଛନ୍ତି ବୋଲି ଆମେମାନେ ବହୁତ ଖୁସି। ଆଉ ସମସ୍ତେ ବି ସହଯୋଗ କରୁଛନ୍ତି ଏଠି ଆସିକି। ଆଉ ମାଆଙ୍କ ବିଷୟରେ କ'ଣ କହି, ବହୁତ ପ୍ରତ୍ୟକ୍ଷ ମା, ବହୁତ ବର୍ଷର ମା ସିଏ। ଆଉ ଆମେ ଆଜି ଆନନ୍ଦିତ, ଆଜି ହୁଳହୁଳି ଶଙ୍ଖ ପୂଜା ଅର୍ଚ୍ଚନା କରିକି ଆମେ ଆନନ୍ଦିତ ହେଉଛୁ। ସେଥିପାଇଁ ମୋର ଗ୍ରାମବାସୀଙ୍କୁ ଧନ୍ୟବାଦ, ଆଉ କ୍ୟାମେରା ଭାଇକୁ ବି ଧନ୍ୟବାଦ, ଆଉ ସମସ୍ତେ ଏଇଠି ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ।
ଲକ୍ଷ୍ମୀକାନ୍ତ ଦାସ, ଖୁସାଲିଗଞ୍ଜ ଗାଁର ଅଧିବାସୀ ତଥା ମୁଁ ଆଜି ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ମାଆଙ୍କର ବହୁତ ଦିନର କଥା, ବହୁତ କଥା ଅଛି। ତଥାପି ଗାଁର ମୋର ଯେଉଁ ମୁରବୀ ଲୋକମାନେ ଅଛନ୍ତି, ସେମାନେ କହନ୍ତି ଦୀର୍ଘ 400-500 ବର୍ଷ ପୂର୍ବରୁ ଏ ମନ୍ଦିର ନାଳ ନର୍ଦ୍ଦମାର ବର୍ଷା ଦିନେ ପାଣି ଆସି ମନ୍ଦିର ପୋତି ଯାଉଥିଲା, ବହୁତ ମାନେ ଅନିଷ୍ଟ ହେଉଥିଲା। ତାକୁ ଆମ ଗାଁର ଲୋକମାନେ ଗାଁର ମିଟିଂ ହେଲା, ତାର ମାନେ ଗାଁ ଲୋକମାନେ ପ୍ରତିଶ୍ରୁତି ଦେଲେ, ଆଉ ଗାଁ ଲୋକମାନେ ପଇସା ଖର୍ଚ୍ଚ କରିକି ଆଜି ଏ ମନ୍ଦିର, କନକ ସୁନ୍ଦରୀ ମନ୍ଦିର, ସାହାଡ଼ା ସୁନ୍ଦର ମନ୍ଦିର ଆଉ ହେଉଛି ସିନ୍ଦ୍ରଗୌରା, ତିନିଟା ମନ୍ଦିର ଆଜି ପ୍ରତିଷ୍ଠା ଉତ୍ସବ ଆମ ଗାଁ ଖୁସାଲିଗଞ୍ଜରେ ମନ୍ଦିର, ନୂତନ ମନ୍ଦିର ତିଆରି ହେଇ ତାର ପ୍ରତିଷ୍ଠା ଉତ୍ସବ ଆଜି ମାନେ ହେଉଛି। ତେଣୁ ଆଜି ଏଇ ପ୍ରତିଷ୍ଠା ଉତ୍ସବରେ ଆମ ଗାଁ ଲୋକଙ୍କ ସହିତ ଆଖପାଖ ଗାଁର ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆଉ ମୁଁ ମାନେ କହିଲା ବେଳକୁ କେମିତି ଲାଗୁଛି, ଛାତି ଫାଟି ଯାଉଛି। ଆମ ଗାଁ ଲୋକମାନଙ୍କର ଏମିତି ସହାନୁଭୂତି ଏ ମନ୍ଦିର ପାଇଁ, ଜଣେ ଜଣେ ଭାଇମାନେ, ଜଣେ ଜଣେ ଭକ୍ତମାନେ, ମାଆଙ୍କର ଭକ୍ତମାନେ ମାନେ ଅନେକ ଅନେକ ପଇସା ଦାନ କରୁଛନ୍ତି। ତାର ପରିଣାମ ମାନେ ପରିମାଣ କହିବାଟା ଏଇଠି ଠିକ୍ ହେବ ନାହିଁ। ଯାହା ବି ହଉ, ଆଜି ଖୁସାଲିଗଞ୍ଜ ଲୋକମାନଙ୍କର ତାଙ୍କର ପର୍ସନାଲ ପଇସାରୁ ଆଜି ସେମାନେ ଏତେ ବଡ଼ ମନ୍ଦିରଟେ ମାନେ ତୋଳି ପାରୁଛନ୍ତି, ଯାହାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ହେଲା। ସମସ୍ତେ ବି ଲୋକ ଜାଣିବେ ମାଆଙ୍କର ଆଶୀର୍ବାଦ ଆମ ଗାଁ ଲୋକଙ୍କ ଉପରେ ଅଛି, ସଦା ସର୍ବଦା ରହିବ। ଆମେ ସମସ୍ତେ ମାଆଙ୍କର ଭକ୍ତ। ତେଣୁ ମୁଁ ଆଜି ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ଭାଇଚାରା ଭିତରେ ଏକ ହୋଇ ଆଗାମୀ ଭବିଷ୍ୟତରେ ମାଆଙ୍କର ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବା, ଯାହାଦ୍ୱାରା କି ଆମ ଗାଁର ମଙ୍ଗଳ ହେବ, ଗାଁର ସବୁ ଲୋକଙ୍କର ଉନ୍ନତର ଉନ୍ନତର କାର୍ଯ୍ୟ ହେବ।
ମୁଁ କମଳାକାନ୍ତ ପରିଡ଼ା, ଖୁସାଲିଗଞ୍ଜ ଗ୍ରାମବନ୍ଦୀ ଗ୍ରାମବାସୀ। ଏଠି ପୁରୁଣା ମନ୍ଦିରକୁ ଭାଙ୍ଗିକି ନୂତନ ମନ୍ଦିର ଭାବରେ ପ୍ରତିଷ୍ଠା କରିବା କନକ ସୁନ୍ଦର ମା କନକ ସୁନ୍ଦରୀ ମନ୍ଦିରକୁ ଗୋଟେ ବର୍ଷ ହେଇଗଲା। ତଥା ଗ୍ରାମର ସବୁ ଏ ଗ୍ରାମର ସବୁ ଲୋକଙ୍କର କିଛି ନା କିଛି ସେଥିରେ ହାତ ରହିଛି। ଆଉ ଆମର ଯେତିକ ସବୁ ଭାଇମାନେ ଅଛନ୍ତି ସମସ୍ତେ ଏଥିରେ ସାମିଲ ହେଇକି ମନ୍ଦିରକୁ ଆଜି ଗୋଟେ ବର୍ଷ ଭିତରେ ନୂତନ ଭାବରେ ପ୍ରତିଷ୍ଠା କରିକି ଆଜି ନୂତନ ଭାବରେ ମନ୍ଦିରକୁ ପ୍ରତିଷ୍ଠା ଉତ୍ସବ କରିଛନ୍ତି।
এই ଖୁସାଲିଗଞ୍ଜ ଗ୍ରାମରେ ଏଇ ମା କନକ ସୁନ୍ଦରୀ ମନ୍ଦିର ବହୁ ପୁରାତନ। ଆମ ବାପା କହି ଆସୁଥିଲେ, ତାଙ୍କ ବାପା ଆମର ବହୁତ ପୁରାତନ। ଯାଉ ଆଜି ବହୁତ ଲୋକ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ନୂତନ ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଇ ଆଜି ପ୍ରତିଷ୍ଠା ଦିବସ ହେଇ ଆସୁଛି। ଏହି ପ୍ରତିଷ୍ଠା ଉତ୍ସବରେ ସବୁ ଲୋକଙ୍କର ସମାଗମ ଆଉ ଏକତ୍ରିତ ହୋଇବା ସହିତ ବହୁତ ବହୁତ ଖୁସି ଲାଗୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।